Hi friends, good morning to all of you. ସମସ୍ତେ ଶୋଇଛୁ। ଇଏ ଆଇ ନାତୁଣୀ ମାନେ ଏମିତି ପ୍ରକାରର କଥାବାର୍ତ୍ତା ଭାଷା ତାଙ୍କର ଚାଲିଛି, ବାଧ୍ୟ ହେଇଗଲୁ ଉଠିବା ପାଇଁ। ହେଲା, ଦେଖିବ, ମାନେ ସମସ୍ତେ ଶୋଇଛୁ ଆମେ। ସକାଳ ମାତ୍ର 6ଟା 6:30 ବାଜିଛି। ଏ ଆଇ ନାତୁଣୀଙ୍କର ଏତେ କଥାବାର୍ତ୍ତା, ଏତେ କଥାବାର୍ତ୍ତା ଦେଖିଲେ।
Hi guys.
ସକାଳ 6ଟାରେ ତାର କୋଉ ଲେବୁଲ ଏନର୍ଜି ଅଛି।
Hi guys. କହ କହ।
Hi friends.
Hi friend. କହ ଭାଇ। କହ ହାଇ ମା।
ସକାଳୁ ଆମେ ଉଠିକି ସବୁ ଚା ପାଟି ଚାଲିଛି। ଦେଖନ୍ତୁ ତ ଚାଟା।
ଦେଖନ୍ତୁ ଚାହା, ମାନେ ଭଲ ଚାହା ହେଇଛି ଆଉ।
ଭଲ ଚା ହେଇଛି। ରୂପାଲି, ତୁ କଣ ଚା ପିଉନୁ?
ମୁଁ ଚା ପିଉଛି, ଚା।
ଚା ପିଉନି, ଆଳୁ କାଟୁଛି।
ଚା ପିଇ ପିଇ ଆଳୁ କାଟୁଛି ଆଉ ଚାର ମଜା ନଉଛି।
ସକାଳୁ ଆମର ଉଠିକି ଚାର ମଜା ନଉଛୁ।
ପଡିଛି।
ହଁ, ଦିଟା ସେ ବଡ ବଡ ବସିଛନ୍ତି ବଡ ଚେୟାରରେ, ଆମେ ଦିଟା ଛୋଟକାଟିଆ ଛୋଟ ତଳେ ବସିଛୁ। ଆଉ ଇଏ ଆମର କେଳୁଣି ହଉ। ତ ଚାଲନ୍ତୁ, ଚାର ଏବେ ମଜା ନବା। ଗାଧେଇକି ଆସିଲୁ ହେରି। ଏବେ ଆମର ବ୍ରେକଫାଷ୍ଟ ଆମେ କରିବୁ ପୁରା।
ଗରମା ଗରମ ଚକୁଲି ୱିଥ୍ ଘୁଗୁନି ତରକାରୀ।
ତରକାରୀ ତରକାରୀ ବି ମସ୍ତ ହେ ଢଳିଗଲା ତରକାରୀ ଆମର। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗରମ ଗରମ ପତଳା ପତଳା ଚକୁଳି ହେଇଛି। ତ ଆମେ ଏବେ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ମର୍ଣ୍ଣିଂ ଟେଷ୍ଟି, ମୁଁ ବନେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ସରିଲା ପରେ ମାମୁଙ୍କର ଯୋଉ ଶ୍ରାଦ୍ଧ କାମ ଷ୍ଟାର୍ଟ ହବ, ତାପରେ ଦେଖେଇବି। ଆଉ ତ ସେ ଯୋଉ ଇଶାଣରେ ଦବା ପାଇଁ କ୍ଷୀରି ଆମର ପ୍ରସ୍ତୁତ କରିସାରିଲେଣି। ସେଇଟା ଯୋଉ ଇଶାଣରେ ଦିଆହବ ନା, ସେ ତାଙ୍କର ଏବେ ଫାଷ୍ଟ କାର୍ଯ୍ୟ ଷ୍ଟାର୍ଟ କଲେ। ତାପରେ ଆଉ ଦେଖିବା କ'ଣ କ'ଣ ସବୁ ରୋଷେଇ ହବ। ଆଉ ପିଣ୍ଡ ବଢା ହେଇଗଲା।
ବାଇକି ନା ବଡ ବାବୁ କାଇଁ ମାରିପାରୁନୁ କଣ ଟିକେ।
ଏଠି ଆମର ପିଣ୍ଡ ଆଜି ବଢା ହେଇଗଲା, ମାମୁଙ୍କର ଦିନ ଶ୍ରାଦ୍ଧ ଥିଲା। ଛେଳି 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 ଏବେ କଦଳୀ ଛିଡେଇ ଖାଇବ। ଏଇଟା ଆମର ଗୋଟେ ମାଇଁ କରୁଛନ୍ତି। କଣ ତା ନା ମାଇଁ? ମାଇଁ ତା ନା କଣ ଯେ? ଝୁମୁରି ପାଇଁ ଏଇଟା କରୁଛନ୍ତି ପଣା, କଦଳୀ ପଣା। ମାଇଁ ଆମର କଦଳୀ ପଣା ନେଇକି ଯାଉଛନ୍ତି ବାଲ୍ଟିରେ, ତାକୁ ନେଇକି ଏବେ ଦେବେ। ଇଏ ଝୁମୁରି ଦେଖନ୍ତୁ, ଏତେ ବିଶ୍ୱସ୍ତ ଝୁମୁରି ଆମର, ସେ ଡାଇରେକ୍ଟ ଏଇଠିକି ହିଁ ଆସିକି ଅନଉଛି। ତାକୁ ଏବେ ଦିଆହବ କଦଳୀ ପଣା, ଶାଗୁ ଆଉ କଦଳୀ। ଭାଇ, ସତରେ ନା ଏଇଠି ହିଁ ଆସୁଛି ହେରି।
ସେ ବାଳିକି ରଖିଥିଲା, ଆସନ୍ତୁ ନାହିଁ।
ଦେଖି, ଏ ମା, ଏ ମା, ପୁତୁଲୁ ଦେଖ, ଖୁଆଇଦେଲୁ, ଖୁଆଇଦେଲୁ ପୁତୁଲୁ, କିଛି କରୁନି। ଦେଖେ କେତେ ବଢିଆ ଛୁଆଟା। ଡରିଗଲା, ଡରିଗଲା, ଡରିଗଲା। ସବୁ ତାକୁ ଇଏ କଲେ ଯୋଉ। ଇସ୍।
ମାର ମମତା।
ସେଇ ଦୁଆରକୁ ଆସୁଛି ନା। ଲଞ୍ଚ ଟାଇମ୍ ଆମର ହେଇଗଲା। ଆଜି ସୋମବାର, ପୁରା ପିଓର ଭେଜର ସବୁ ହେଇଛି। ତ ଚାଲନ୍ତୁ ବାଡ଼େଇଦବା, ଟାଇମ୍ ହେଇଗଲାଣି। ସବୁ ଲାଗିଛୁ କାମରେ। ଅଟା ଚକଟା ହଉଛି, ଏଇଟା ରାତିର ଡିନର ପାଇଁ ପ୍ରିପାରେସନ। ଇଏ ଆମର କ'ଣ ଅଦା ରସୁଣ କ'ଣ କରୁଛି। ଅଛି ଅଛି, ଏପଟେ ଅଛି। ରାତିର ପାଇଁ ଚାଲିଛି ପ୍ରୋଗ୍ରାମ। ବେଲାଳି ମାନେ ଆମର ବସିକି ବେଲୁଛନ୍ତି ପୁରୀ। ଆଜି ଆକ୍ଚୁଆଲି ମାମୁଙ୍କର ଦିନ ଶ୍ରାଦ୍ଧ ଥିଲା ନା, ଆପଣମାନେ ଜାଣିଛନ୍ତି। ତ ଏବେ ସନ୍ଧ୍ୟା ବେଳେ ଆମର ଭାତ କି ଖାଇବେନି, ତ ଏଇ ପୁରୀ, କ୍ଷୀରି, ତରକାରୀ ଏଗୁଡ଼ା ସବୁ ଆମର ଏବେ ହବ। ତ ଏବେ କଣ୍ଟିନ୍ୟୁ ଚାଲିଛି ପୁରୀ ପ୍ରୋସେସିଂ, ତାପରେ ଆମର କ୍ଷୀରିଟା ହବ, ଦେନ୍ ଯାହା ଗୋଟେ ତରକାରୀ ହବ। ଆଉ ତ ବେଲାଳି ମହାଶୟ, ଓଇ, ଆପଣ ବେଲିକି କେତେ ଖୁସି ଅଛନ୍ତି?
ମୁଁ ବେଲିକି ବହୁତ ଖୁସି ଅଛି, କିନ୍ତୁ ଚୁଲିଟା ଲାଗିନି ତ ସେଇଥିପାଇଁ ମନ ଦୁଃଖ।
ହଁ, କାହିଁକିନା ଆମେ ପୁରୀ ଏବେ କାଠ ଚୁଲିରେ କରିବୁ। ତ ଆମର ଭାଉଜ ଏବେ ପ୍ରୋସେସିଂ କରିବେ କାଠ ଚୁଲିର, ତା ଭିତରେ କାଠ ଖୁନ୍ଦିବେ, ତ ତାପରେ ପୁରୀ ଛଣାଟା ହବ। ଆଉ କେତେ ସୁନ୍ଦର ସୁନ୍ଦର ପୁରୀ ଗୁଡ଼ା ଆମର ଫୁଲିଛି ଦେଖନ୍ତୁ, କାଠ ଚୁଲିରେ ପୁଣି କରୁଛନ୍ତି ଭାଉଜ। ଆରେ ଦେ, ଇସ୍, କାଠ ଚୁଲିରେ ରୋଷେଇଟା ହିଁ ଭଲ ନା। ଏଇଥିରେ ପୁଣି ଆମର ଗୃହିଣୀ ଅଛନ୍ତି ନା, ଝାଳ ନାଳ ହେଇକି ବାବା ଲାଗି ପଡ଼ିଛନ୍ତି କାମରେ। ଆଉ ହଁ, ନଣନ୍ଦ ମାନଙ୍କ ସେବା କରୁଛନ୍ତି। ଆଉ ହଁ, ତାଙ୍କୁ ଗୋଟେ ଗ୍ଲୁକୋଣ୍ଡି ଗୋଟେ ଦିଆହବ, ଏଇ କୂଅ ପାଣିରୁ ସେ ବାହାର କରି ପିଇବେ। ଆଜି ଆମର ଡିନର ପୁରୀ, କ୍ଷୀରି, ସ୍ପେଶାଲ ଆଳୁ କଷା, ବାଲେଶ୍ୱର ଷ୍ଟାଇଲ କରିଛନ୍ତି ଆମର ମେସ୍। କେତେ ସୁନ୍ଦର ଏଇ କ୍ଷୀରିଟା ମୁଁ କରିଛି, ତରକାରୀଟା ସିଏ, ଆଉ ପୁରୀଟା ଆମେ ମିଶିକି କରୁଛୁ ସମସ୍ତେ, ଆପଣମାନେ ତ ଦେଖିଛନ୍ତି। ଆଉ ଚାଲନ୍ତୁ ଆଜି ଡିନର କରିବା, ଜଲ୍ଦି ଜଲ୍ଦି ଖାଇବା, ଭୋଜି ଯୋଉ ଯାତ୍ରାକୁ ଯାଇକି ଏନ୍ଜୟ କରିବା।